ଜୟ ଜଗନ୍ନାଥ, welcome back to my channel. ଯେମିତି ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ, ଆମେ ନନ୍ଦନକାନନ ଯାଇଥିଲୁ। ନନ୍ଦନକାନନ ବୁଲାବୁଲି କରିକି ଆମର ଏଇଟା ନେକ୍ସଟ ଡେ। ନେକ୍ସଟ ଡେ ମର୍ଣ୍ଣିଂରେ ପୁଣି ଆମେ ବାହାରି ଯାଇଛୁ। ଆମେ ଆଜି ଯାଉଛୁ କେଉଁଝର, ତାରିଣୀଙ୍କ ଦର୍ଶନ କରିବୁ ଆଉ କିଛି ୱାଟରଫଲ୍ ସେଠି ଯାହା ବି ଅଛି ଏକ୍ସପ୍ଲୋର୍ କରିବୁ। ତ ଆମେ ଏବେ ବାହାରି ଯାଇଛୁ। ଆଉ ଆସିକି ଆମେ ଏଠି ପାହାଳ ପାଖାପାଖି ପହଞ୍ଚିଗଲୁଣି, କାରଣ ଆପଣ ଦେଖିପାରୁଥିବେ ପାହାଳ ସବୁ ରସଗୋଲା ଦୋକାନ ଯେମିତି ସବୁ ଲାଇନ୍ ହେଇକି ଅଛି। ଆଉ ଆମର ଏଠି ସମସ୍ତେ ମିଠା ପ୍ରିୟ, ମୋତେ ଛାଡ଼ିକି। ଆଉ ବାପା ଆଉ ଦିଦି ତାଙ୍କ ଦୁଇ ଜଣ ମିଠା ମାନେ ପାଗଳ। ସେମାନେ ମିଠା ଖାଇବେ, ଆମେ ଖାଲି ଦେଖିବୁ। ତ ଚାଲନ୍ତୁ ଦେଖିବା ସବୁ ବଡ଼ ବଡ଼ ରସଗୋଲା।
ତମେ ଯିବନି କି?
ମାନେ ଏଇଠି ସବୁ ଯେଉଁ ବଡ଼ ବଡ଼ ରସଗୋଲା ମିଳେ, ପୁରା ବହୁତ ବଡ଼ ବଡ଼। ମୁଁ ଆଗରୁ ଦେଖିଥିଲି। ବହୁତ ଦିନ ପରେ ଏଇପଟେ ରାସ୍ତାରେ ଯାଉଛୁ। ତ ଚାଲନ୍ତୁ, ସେମାନେ ତ ଖାଇବେ, ମୁଁ ଟିକେ ଭିଡ଼ିଓ ସୁଟିଂ କରିନେବି।
ତୁ ଖାଇବୁନି କି ରସଗୋଲା? ଖାଇସାରିଲେ କୁଆଡ଼େ ଯିବା ଆଉ। ଛୋଟ ଛୋଟ ଅଛି, ବଡ଼ ବଡ଼ ଅଛି। ଛୋଟ ଛୋଟ ଅଛି, ବଡ଼ ବଡ଼ ଅଛି।
ଗରମ ରସଗୋଲା ହବ? ଗରମ ରସଗୋଲା କଣ ଖାଇବୁ? ପୋଡ଼ ଖାଇବୁ? ବଡ଼ ରସଗୋଲା ନାହିଁ କି? ଏଇଟା ଛୋଟ ସାଇଜ୍ ସବୁ।
ଏତେ ବଡ଼ ବଡ଼, ଏତେ ବଡ଼ ବଡ଼ ଅଛି।
ସବୁଠୁ ଛୋଟ।
ମୁଁ ପଳେଇ ଆସୁଛି କାହିଁକି? ହଁ, ଖାଇବ ଆଉ?
ଖାଇଦିଅନ୍ତି ଆଉ।
ଖାଉନ? କୋଉଟା ଖାଇବ? ଏ ବାଲା?
ନାଇଁ, ଆଉ କଣ କାଲି ଖାଇବ।
ହଁ।
ଗୋଟେ ଖାଇଦେବା ଆଉ।
ତମେ ଆହୁରି ଦବ, ତମେ ରସଗୋଲା ଖାଇଲ, ଅଲଗା ଜାଗାରେ ଯାଇକି ଖାଇଲ।
ଆଉ ଗୋଟେ ଖିଆ ହବନି, ଯାହା ଖାଇଲେ ଖାଇଲେ।
ବାପାଙ୍କର ଆହୁରି ଖାଇବାକୁ ଇଚ୍ଛା ହଉଛି।
ଆଉ ଦୁଇଟା ଦେଇଦିଅ। ଆଉ କୋଉଠି ଖାଇବିନି, ଏଇଠି କୋଉଠି ଖାଇଦେଲା ମାନେ।
କେଜିକିଆ ତ ନେଇ ହବନି।
ଏଇଟା ଖାଉନ।
କେତେଟା ଖାଇବ ବାପା?
ଖାଇଦଉନ। ଓହୋ, ହଁ, ଅର୍ଡର ଦେଲେ କରୁଛନ୍ତି ଆଉ।
ଇଏ କେତେ ଟଙ୍କିଆ?
10 ଟଙ୍କା।
ଭାଇ କହୁଛି ନା, ହ୍ୱାଇଟ୍ ଅଛି, ବ୍ଲାକ୍ ଅଛି।
ତାଙ୍କର 20 ଟଙ୍କିଆ ସରିଗଲାଣି ବଡ଼।
ଏଇଟା 10 ଟଙ୍କିଆ।
ହଁ।
ଏଇଥିରୁ ଖାଇଦିଅ। ଏଇଥିରୁ ଆପଣ ଖାଇବୁ?
ଭିତରେ ଖାଅ। ଇଏ କେତେ ଟଙ୍କିଆ?
ଖାଉନ।
କିଏ ଦଉଛନ୍ତି ତ ଖାଇବା ପାଇଁ ଶହେ ପୁରା ଇଏ ବାଲା ପୁରାଟା ନେବାକୁ ପଡ଼ିବ।
ନିକୁ ଖାଇବାନି।
ଏ କେତେ ଆସିବ କି? କେଜିକିଆ କେଜି ବାବା ପୁରା।
ଏଇଥିରୁ ଖାଇଦଉନୁ ରସଗୋଲାରୁ ଦିଟା।
ରସଗୋଲା ଖାଇଦେବି।
ଖାଇଦିଅ ନାହିଁ କି?
ତ ସମସ୍ତଙ୍କ ମିଠା ଖାଇବା ଏଇନା ସରିଗଲା। ତ ଆମେ ଏଇନା ପୁଣି ଯାଉଛୁ, ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ବାପାଙ୍କର ଡାଇବେଟିସ୍ ଅଛି, ସେ ତ ସବୁ ପାଞ୍ଚଟା ଖାଇଗଲେ, ମାନେ ଚାରିଟା ରସଗୋଲା, ଗୋଟେ ଗଜା ଯେଉଁ ସେଇଥିରୁ ଗୋଟେ ଖାଇଲେ। ତ ଚାଲନ୍ତୁ, କେବେ କେବେ ଖାଇଦେଉଛନ୍ତି। ଆଉ ଚାଲନ୍ତୁ, ଏଇନା ଯିବା, ଆମ ଜର୍ଣ୍ଣି ଷ୍ଟାର୍ଟ କରିବା।
ଆଉ କ'ଣ କରୁଛ? ଓହୋ।
ପାହାଳ ରସଗୋଲା ଖାଇ କେମିତି ଲାଗିଲା?
ଆସିଲେ।
ଭଲ ଅଛି, ମିଠା ଲାଗିଲା।
ହଁ।
ବାବା, ତମେ କେତେଟା ରସଗୋଲା ଖାଇଲ କ୍ୟାମେରାରେ?
ଚାରି।
ଆଉ?
ଗଜା ଗୋଟେ।
ଆଉ ଛେନାପୋଡ଼ ଖାଇବାକୁ ଇଚ୍ଛା ଥିଲା ଯେ କଣ୍ଟ୍ରୋଲ କରିବାକୁ ପଡ଼ିଲା।
ହଁ।
ଇଚ୍ଛା ଥିଲା ଛେନାପୋଡ଼ ଖାଇବାକୁ?
ଇଚ୍ଛା ଥିଲା।
କାରଣ ସିଏ କାଟିକି
ଡାଇବେଟିସ୍
ଡାଇବେଟିସ୍।
ଦେବେନି ତ, ସିଏ କେଜିଏ ଖାଇବାକୁ ପଡ଼ିବ ଖାଇଲେ।
ଫାଷ୍ଟିଂ 112 ଆଉ ଖାଇସାରିଲା ପରେ 209।
209ରୁ ଏବେ ଯୋଉ ପାଞ୍ଚଟା ଖାଇଛ ତମେ, ଚାରିଟା ରସଗୋଲା ଆଉ ଗୋଟେ ଗଜା।
ଗୋଟେ ଗୋଟେ ପଏଣ୍ଟ ବଢିଲେ ଏଇକିରି ପାଞ୍ଚଟା 5 ପଏଣ୍ଟ ବଢିଯିବ ଆଉ 15
5 ପଏଣ୍ଟ ବଢିବ ରସଗୋଲାରେ ପୁଣି।
ଗୋଟେ ରସଗୋଲାରେ ତମର 50।
ନାଇଁ, ଖାଇବା ଦରକାର ଯେ।
ମଝିରେ ମଝିରେ।
ନାଇଁ, ଦେଖୁ କହୁଛି।
ଟ୍ରେନ୍ ଯାଉଛି।
ଏଇଟା ଯୋଉ ବୌଦ୍ଧ ଗଲେ ଯେମିତି ଲାଗୁଥିଲା ସେମିତି ଲାଗୁଛି ନା? ବୌଦ୍ଧରେ ଯେମିତି ଥିଲା ବ୍ରିଜଟା ସେମିତି।
3 କିଲୋମିଟର ଏଇଟା।
ଗୋଟେ ବ୍ରିଜ, ସେପଟେ ବ୍ରିଜ, ସେପଟେ ବ୍ରିଜ।
ଏଇଟା ତିନିଟା ଏପଟେ ରୋଡ, ସେପଟେ ଦିଟା ରେଲୱେ।
ରେଲୱେ ଦିଟା, ଟ୍ରେନ୍ ଲାଇନ୍।
ଦିଟା।
ହଁ।
ଦିଟା ସେପଟେ।
ରେଲୱେ ଦିଟା।
ଏଇଟା ହଉଛି ମହାନଦୀ ନା କଣ?
ମହାନଦୀଟା।
ଆଉ କଣ ଏଇଟା?
ମହାନଦୀଟା।
ଏଇଟା କେତେ ଚଉଡ଼ାଟା କେଜାଣି।
ସେ ମଝିରେ ଶୁଖିଲା, ଶୁଖି ଯାଇଛି ପାଣି। ଆଉ ଏଇଠି ସବୁ ଲୋକ ଦେଖି ଆସୁଥିଲେ ପାଣି ନା କୋଉଟା?
ଧାନ ମଣ୍ଡଳ ଏକ୍ସପ୍ରେସ।
ହଁ ପରା, ଧାନ ମଣ୍ଡଳ।
ଏଇଠି ଅଛି ରାସ୍ତା। ଯା।
ଯା, ଅଜାଙ୍କ ସହିତ ଯା।
ତ ଏଠି ଆମେ ପହଞ୍ଚି ଯାଇଛୁ କେଉଁଠି ଗୋଟେ ଏମିତି ଅଧା ରାସ୍ତାରେ ପହଞ୍ଚି ଯାଇଥିଲୁ। ଆଉ ସେଠି ଗୋଟେ ହୋଟେଲ ଥିଲା, ସେଠି ଆମେ ଖାଉଛୁ। ଏଠି ବହୁତ ହି ସିମ୍ପଲ୍ ସାଧା ସାଧା ଖାଇବା ଖାଇକି ଆମେ ପୁଣି ବାହାରିବୁ ଆମେ ନେକ୍ସଟ ଆମର ଜର୍ଣ୍ଣିକୁ, କାରଣ ଆମେ ଯେହେତୁ ଏପଟେ କେବେ ଆସିନଥିଲୁ, ଅନନୋନ୍ ଜାଗା, ତ ଆମକୁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି କେଉଁ ରାସ୍ତାରେ ଯିବ, କେଉଁ ରାସ୍ତାରେ ନାହିଁ। କାରଣ ଏଠି ଆମକୁ ଲାଗୁଛି କେଉଁଝରରେ ପହଞ୍ଚୁ ପହଞ୍ଚୁକା ସନ୍ଧ୍ୟା ହିଁ ହେଇଯିବ।
ଖାଇବା ହେଇଗଲା, ମୋଟା ମୋଟା ଉଷୁନା ଭାତ। ହଁ।
ବଢ଼ିଆ ଥିଲା।
ଶସ୍ତା।
70 ଟଙ୍କା।
70 ଟଙ୍କାରେ ପୁରା ଭାତ, ଡାଲି, ତରକାରୀ, ବହୁତ ସାରା ଆଇଟମ୍। କେମିତି ଲାଗିଲା ବାପା? କେମିତି ଲାଗିଲା? ଗୋଟେ ରିଭ୍ୟୁ ଦିଅ।
ଆଁ?
କେମିତି ଲାଗିଲା ଖାଇବା?
ଓ ଫାଣ୍ଟାଷ୍ଟିକ୍, ଓ ଫାଣ୍ଟାଷ୍ଟିକ୍।
ତମର ଫେକ୍ ଲାଗୁଛି, ଲିପଷ୍ଟିକ୍ ଲାଗିଯାଇଛି ଏଠି। ତମର ଟିକେ ଫେକ୍ ଲାଗୁନି? ଓ ଫାଣ୍ଟାଷ୍ଟିକ୍। ଖାଇ ପିଇକି ଆମର ପୁଣି ଆସି ଜର୍ଣ୍ଣି ଷ୍ଟାର୍ଟ ହଉଛି।
ଦେଖିଛି ପୁରା।
ଭାଇ, ଖାଇବା କେମିତି ଲାଗିଲା ତମକୁ?
ହଁ, ବଢିଆ ଲାଗିଲା।
ଖାଉନି।
ଆଉ ତମ ରିଭ୍ୟୁ କି?
ହୁଁ।
ରିଭ୍ୟୁ ଦେବେ ନା?
ହୁଁ ହୁଁ
କେମିତି ଲାଗିଲା ଖାଇବା ତମକୁ?
ଆଚ୍ଛା।
ଆଚ୍ଛା, ଇଏ କହିଦେଲା, ଦେଇଦେଲା। ଆଚ୍ଛା ହେ। ବାଗୁନ୍ଦା ବାଗୁନ୍ଦା।
ପୁରା ଆକାଶ ଲାଗିଯାଇଛି ଦେଖି ମେଘ ପାହାଡ଼ ପୁରା।
ତ ଆମେ ସେମିତି ପହଞ୍ଚୁ ପହଞ୍ଚୁକା କେଉଁଝରରେ ପୁରା ସନ୍ଧ୍ୟା ହେଇଥିଲା। ତାପରେ ଆମେ ହୋଟେଲ ବି ଗୋଟେ ବୁକ୍ କଲୁ। ରାତି 7ଟା ହେଇଯାଇଥିଲା ପୁରା। ତ ହୋଟେଲ ବୁକ୍ କରିକି ଆମେ ହୋଟେଲରେ ରହିଗଲୁ। ରାତିରେ ବହୁତ ହି ଟାୟାର୍ଡ଼ ହେଇଥିଲୁ ପୁରା। ସକାଳ 10ଟାରୁ ଯେ ପୁରା ସନ୍ଧ୍ୟା 7ଟା ପୁରା ହେଇଗଲା, ଏତେ ଲେଟ୍ ହେଇଗଲା, କାରଣ ରାସ୍ତା ଯେହେତୁ ଆମକୁ ଜଣାନଥିଲା। ଆଉ ଏଇଟା ପୁରା ସକାଳୁ ସକାଳୁ ଦେଖନ୍ତୁ, ବର୍ଷା ପୁରା ଜୋରରେ ହେଉଛି। ଆମର ଯାହାର ବି ପ୍ରୋଗ୍ରାମ୍ ଅଛି, ଆମର ସବୁ ଯାହା ବି ବୁଲିବା ପ୍ରୋଗ୍ରାମ୍ ଅଛି, ଦେଖିବା କ'ଣ ହେଉଛି, କାରଣ ଏତେ ଜୋର ବର୍ଷା ହେଉଛି କୁହନ୍ତୁନି। ତ ଏବେ ଆମେ ହୋଟେଲରେ ଅଛୁ। ତା ସେଟା କିଛି ମର୍ଣ୍ଣିଂର ଭ୍ୟୁ ଥିଲା। ଆଉ ଏଇଠି ଦେଖନ୍ତୁ, ସବୁ ଛୁଆମାନେ ସବୁ କ'ଣ କରୁଛନ୍ତି, ମସ୍ତି ତାଙ୍କର ଚାଲିଛି। ତାପରେ ଆମେ ସେ ହୋଟେଲରେ ହିଁ ବାହାରିବା ପାଇଁ ଆମେ କ'ଣ କଲୁ, ହୋଟେଲରେ ହିଁ ମଗେଇଦେଲୁ ଖାଇବା, ଇଡ଼ଲି ସାମ୍ବର।
ଯେହେତୁ ବାହାରେ ବର୍ଷା ହେଉଥିଲା,
ମୁଁ ଏଠି ମଗେଇଛି ଆଲୁ ପରଠା ଆଉ ଟିକେ ଆଳୁ ତରକାରୀ। ସେଠି ଆଳୁ ତରକାରୀ, ଚଟଣି, ସାମ୍ବର ଏମିତି ସବୁ ଦେଇଥିଲେ। ପୁରୀ, ଇଡ଼ଲି ଏମିତି ସବୁ ମଗେଇଥିଲୁ। ଆଉ ଖାଇବା ଭଲ ଥିଲା, ଏତେ ଖରାପ ବି ନଥିଲା। ତ ଆମେ ଜଲ୍ଦି ଜଲ୍ଦି ସବୁ ଖାଇ ଦେଇକି ତାପରେ ଆମେ ଟିକେ ବର୍ଷା କମିଯାଇଥିଲା, ତ ଆମେ ବାହାରିଯିବୁ।
ତମର ସରିଲାଣି ଅଧା।
ବାପାର ଦେଖୁଛି କଣ ମିଲ୍ ମେକର ପଡ଼ିଛି ନା କଣ ଭାବୁଛି ଆଉ ମୋର ମାନେ ଖଟାରେ ମିଲ୍ ମେକର ଅଛି କି ମୁଁ ଦେଖିନି।
ଆରେ, କ'ଣ କରୁଛୁ? ଓହୋ, ଏଇପଟେ ଭିତରେ।
ଧୀରେ ବଜେ କେମିତି ହେଉଛି?
बोले ज्यादा मत खाओ और हम खाएंगे।
ଆଉ ଖାଇବ ଆହୁରି ବରା ଟିକେ।
ତ ଆମର ବ୍ରେକଫାଷ୍ଟ ଆମେ ପୁରା ମସ୍ତ ଖାଇକି ଆମେ ଏଇନା ବାହାରି ଯାଉଛୁ। ଆଉ ବର୍ଷା ଟିକେ ଟିକେ କମି ବି ଆସିଲାଣି, ବର୍ଷା ହେଉନଥିଲା କହିଲେ ଚଳେ। ତ ଆମେ ବୁଝିଲୁ, ଫାଷ୍ଟ ଆମେ ଯିବୁ ସାନ ଘାଗରା, କାରଣ ଫାଷ୍ଟ ସାନ ଘାଗରା ପଡ଼ିବ, ତାପରେ ତାରିଣୀ ପଡ଼ିବ। ତ ଆମେ ତ ରିଟର୍ନ ବ୍ୟାକ୍ କରିବୁନି କେଉଁଝରକୁ, ସେଥିପାଇଁ ଆମେ ଫାଷ୍ଟ ସାନ ଘାଗରା ଯିବୁ, ତାପରେ ତାରିଣୀ ମାଙ୍କ ମନ୍ଦିର ଅଛି। ଏଠୁ ବୋଧେ 30-40 କିଲୋମିଟର ସେମିତି କ'ଣ ଅଛି। ତ ଏବେ ଆମର ପ୍ଲାନ୍ ହେଲା ସାନ ଘାଗରା। ତ ଚାଲନ୍ତୁ ସମସ୍ତେ ସାନ ଘାଗରା।
ଆୟୁଷ୍ମାନ ଅଛି ପରା, ପୁରା ସିଧା।
ଘାଗରା।
ଘାଗରା। ଏ ଘାଗରା ମୁଁ ପିନ୍ଧନ୍ତି ଯୋଉ ସବୁ ରାଜସ୍ଥାନୀ ମାନେ।
ଘାଗରା ଚୋଲି, ଘାଗରା ଚୋଲି।
ଘାଗରା ଚୋଲି।
ସାନ ଘାଗରା ଯାଉଛେ ଆମେ ବର୍ତ୍ତମାନ, ସାନ ଘାଗରା।
ଜୟ ମା ଦୁର୍ଗା। ଦେଖିଲୁ, ଜୟ ମା ଦୁର୍ଗା କରିଦେଲେଣି।
ତାଙ୍କର ଗୋଟେ ଖାଲି ଭୋଗ କଣ ଦିଆ ହଉଥିଲା ସେଇଟା?
ଇଏ ସାଙ୍ଗେ।
ଆଉ ଏଇଠି ଦେଖନ୍ତୁ, ପାହାଡ଼ ସବୁ କେମିତି ମାନେ ତାରରେ ପୁରା ବନ୍ଧା ହେଇକି ରଖାହେଇଛି, ପାହାଡ଼ ଖସି ଯାଉଛି ବୋଲି। ଦେଖନ୍ତୁ, ପୁରା ଚାରିଆଡ଼େ ଯେତିକି ଆମେ ଗୋଟେ ପାହାଡ଼ ରାଉଣ୍ଡ ମାରିଥିଲୁ, ପୁରା ପାହାଡ଼ଟାକୁ ସେମିତି ପୁରା ତାରରେ, ଚେନ୍ ବାଲା ସବୁ ତାରରେ ସବୁ ବନ୍ଧା ହେଇକି ପାହାଡ଼ଟାକୁ ରଖା ହେଇଥିଲା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ସାନ ଘାଗରା। ଆଉ ଏଠି ଆସିଲା ବେଳକୁ ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଗଲା, କାରଣ ବାଟ ସାରା ଯେତିକି ବର୍ଷା ତ ହେଲାନି, କିନ୍ତୁ ଏଠିକି ଆସିଲା ପରେ ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଏତେ ଦୂର ଆସିଛୁ ତ ମାନେ ଦେଖିକି ଯିବୁ, ଆଜି ବର୍ଷା ହଉ କି ଯାହା ହଉ। ତ ଚାଲନ୍ତୁ, ଆମେ ସବୁ ଟିକେଟ୍ ଫିକେଟ୍ ସବୁ ଆମର ସରିଗଲା। ତ ଏବେ ଆମେ ଯିବା ଭିତରକୁ।
ସାନ ଘାଗରା। ହଁ, ବର୍ଷାରେ କ'ଣ କରିବା ପାଇଁ?
ତ ଆମେ ଆସିକି ପହଞ୍ଚିଗଲୁ ସାନ ଘାଗରା। କେତେ ଟଙ୍କା ଟିକେଟ୍ ଗୋଟାକୁ?
ତ ଯେମିତି ଆମେ ବାହାରକୁ ବାହାରିଥିଲୁ, ସେମିତି ମାନେ ଆସିକି ଟିକେ ବାହାର ଛିଡ଼ା ହେଇଥିଲୁ, ସେତିକିରେ ପୁଣି ବର୍ଷା ପକେଇଲା।
ବର୍ଷା ହେଉଛି। ତ ଆମେ ଗାଡ଼ି ଭିତରେ ସମସ୍ତେ ବସିଛୁ। ଇଏ ଖାଲି ଫଟୋ ଅପଲୋଡ଼ କରୁଛି।
ଲୋକ ସବୁ ବୋଟରେ କେହି ନାହାନ୍ତି।
ବୋଟ୍ ହିଁ ଚାଲୁନି ବର୍ଷା ଯୋଗୁଁ।
ଚାଲୁନି ବର୍ଷା ଯୋଗୁଁ। ଆଉ ଟିକେ ଏତେ ଖାଁ ଖାଁ ଭଳିଆ ଲାଗୁଛି।
ଲୋକ କେହି ନାହାନ୍ତି।
ଗାଡ଼ି ଦି ଚାରିଟା ସବୁ ଅଛନ୍ତି ଯେ ସବୁ କୁଆଡ଼ୁ କୁଆଡ଼ୁ ଅଛନ୍ତି ସବୁ କୁଆଡ଼େ ଛପିକି ସବୁ ଅଛନ୍ତି।
ଦିଟା ଗୋଟେ ଗାଡ଼ି ପଳେଇଲେ ଛପିକି।